ରାଜଧାନୀର 57ଟି ସ୍ଥାନରେ ହେବ ରଥଯାତ୍ରା। ସମନ୍ୱୟ ବୈଠକରେ ବିଭିନ୍ନ ସମସ୍ୟା ନେଇ ହେଲା ଆଲୋଚନା। ନବଦିନାତ୍ମକ ଯାତ୍ରା ପାଇଁ ସଜାଗ କମିଶନରେଟ୍ ପୋଲିସ। ରଥ ଗଡ଼ିବାରେ ସମସ୍ୟା ସାଜିବ ଅଧା ଖୋଳା ରାସ୍ତା। ରାଜଧାନୀ ରଥଯାତ୍ରା ପାଇଁ ସମୀକ୍ଷା ବୈଠକ ବସିଯାଇଛି। କମିଶନରେଟ୍ ପୋଲିସ ପକ୍ଷରୁ ଆୟୋଜିତ ଏହି ବୈଠକରେ ଅତିରିକ୍ତ ଜିଲ୍ଲାପାଳ, ବିଏମ୍ସି କର୍ତ୍ତୃପକ୍ଷ, ରଥଯାତ୍ରା କମିଟି କର୍ମକର୍ତ୍ତା ଉପସ୍ଥିତ ରହି ଆଲୋଚନା କରିଛନ୍ତି। ରଥଯାତ୍ରା ସମୟରେ ହେଉଥିବା ବିଭିନ୍ନ ସମସ୍ୟାର କିଭଳି ସମାଧାନ ହୋଇପାରିବ ସେ ନେଇ ସମନ୍ୱୟ ବୈଠକରେ ମତ ପ୍ରକାଶ ପାଇଛି। ଆସନ୍ତା ଜୁନ୍ 20ରେ ପ୍ରସିଦ୍ଧ ଘୋଷଯାତ୍ରା। ତେବେ ଏହା ଯଥେଷ୍ଟ ପୂର୍ବରୁ ଆରମ୍ଭ ହୋଇଯାଇଛି। ରଥଯାତ୍ରା ପାଇଁ ସ୍ୱାସ୍ଥ୍ୟସେବା, ପରିମଳ, ଗମନାଗମନ, ଆଲୋକୀକରଣ, ଆଇନ ଶୃଙ୍ଖଳା ପ୍ରସଙ୍ଗରେ ସମନ୍ୱୟ ବୈଠକ।
ଆଜି ଆମର ଭୁବନେଶ୍ୱର ଅର୍ବାନ୍ ପୋଲିସ ଡିଷ୍ଟ୍ରିକ୍ଟର ଯେଉଁ ରଥଯାତ୍ରା ସମନ୍ୱୟ କମିଟି ମିଟିଂ ହେଇଥିଲା, ଭୁବନେଶ୍ୱର ଅର୍ବାନ୍ ପୋଲିସ ଡିଷ୍ଟ୍ରିକ୍ଟ ଅନ୍ତର୍ଗତ ଗତ ବର୍ଷ 54 ରଥ ଥିଲା, ଏ ବର୍ଷ ଆଉ 3 ପ୍ରାୟ ବଢ଼ିଛି। ପ୍ରାୟ ସବୁ ରଥ କମିଟିର ସଭାପତି ସମ୍ପାଦକ ଏ ରଥଯାତ୍ରା ପ୍ରସ୍ତୁତି ବୈଠକରେ ଯୋଗ ଦେଇଥିଲେ। ସେମାନେ ତାଙ୍କର ଯେଉଁ ବେସିକ୍ ସମସ୍ୟା ରଥଯାତ୍ରା ସମୟରେ ହୋଇଥାଏ ସେଗୁଡ଼ିକ ଉପସ୍ଥାପନ କଲେ। ବେସିକ୍ ସମସ୍ୟା ଯେମିତି କିଛି ଜାଗାରେ ନିହାତି ରାସ୍ତାଘାଟ କାମର ଆବଶ୍ୟକତା ରହିଥାଏ, କିଛି ଜାଗାରେ ଟାଟା ପାୱାରର ଯେଉଁ ଇଲେକ୍ଟ୍ରିକ୍ ଲାଇନ୍ ତାକୁ ଟେକିବା ପଡ଼ର ଆବଶ୍ୟକତା ଥାଏ, କେଉଁଠି ଗଛ କାଟିବାର ଆବଶ୍ୟକତା ଥାଏ, କେଉଁଠି ଟ୍ରାଫିକ୍ର ଅଗମେଣ୍ଟେସନ୍ର ଆବଶ୍ୟକତା ଥାଏ। ଏମିତି ବିଭିନ୍ନ ସମସ୍ୟା ସେମାନେ ଉପସ୍ଥାପନ କରିଥିଲେ। ଆଜି ଏ ମିଟିଂରେ ଅତିରିକ୍ତ ଜିଲ୍ଲାପାଳ ଖୋର୍ଦ୍ଧା, ଆମର ମ୍ୟୁନିସିପାଲିଟିର ଅତିରିକ୍ତ କମିଶନର ଓ ଅନ୍ୟ ଡିପାର୍ଟମେଣ୍ଟ ଲୋକ ବି ଯୋଗ ଦେଇଥିଲେ। ଆମର ମୁଖ୍ୟ ଉଦ୍ଦେଶ୍ୟ ରହିଛି ଯେ ଆମେ ଥାନା ଆଇଆଇସିଙ୍କ ମାଧ୍ୟମରେ ଅନ୍ତତଃ ପକ୍ଷେ 15 ଦିନ ଆଗରୁ ଏଇ ରଥର ରୁଟ୍ ଇତ୍ୟାଦି ଦେଖିଦେବୁ, ଆଉ ରଥର ଯେଉଁ କମିଟିର କର୍ମକର୍ତ୍ତା ଅଛନ୍ତି ତାଙ୍କ ସାଙ୍ଗରେ ଆଲୋଚନା କରି ଯେଉଁ ଯାହା ଛୋଟିଆ ଛୋଟିଆ ଅସୁବିଧା ରହିଛି ତାକୁ କେମିତି ସମସ୍ୟାକୁ ସମାଧାନ କରାଯାଇ ପାରିବ ତାକୁ ଚେଷ୍ଟା କରିବୁ। କିଛି ସମସ୍ୟା ତ ଉଠେଇଲେ ଯେଉଁଟା ଲଙ୍ଗ୍ ଟର୍ମ ସମାଧାନ କଥା କହିଲେ, କିନ୍ତୁ ଏବେ ଯେତିକି ଦିନ ରଥ ଅଛି ଲଙ୍ଗ୍ ଟର୍ମ ସମାଧାନ କଥା କହିବା ଠିକ୍ ନୁହେଁ। ତେଣୁ ରଥଯାତ୍ରା ପାଇଁ ଯେତିକି ନିହାତି ଆବଶ୍ୟକତା ରହିଛି ସେଇଟା କେମିତି ହେଇପାରିବ ସେ ବିଷୟରେ ଚର୍ଚ୍ଚା ହେଲା। ଆଗାମୀ ଦିନରେ ଆମେ ଥାନା ଲେବୁଲ୍ ଆଉ ACP ଲେବୁଲରେ ଏସବୁ ଅଞ୍ଚଳ ବୁଲି ବି ଦେଖିଦେବୁ।
ବୈଠକରେ ଶୃଙ୍ଖଳିତ ରଥଯାତ୍ରା, ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ଉପରେ ଗୁରୁତ୍ୱ ଦିଆଯିବା ସହ ଅନେକ ବିଷୟରେ ଆଲୋଚନା ହୋଇଛି। ରାଜଧାନୀ ଉପକଣ୍ଠରେ ଏହି ବର୍ଷ 57ଟି ରଥଯାତ୍ରା ହେଉଥିବା ବେଳେ ଇସ୍କନରେ ଲକ୍ଷାଧିକ ଲୋକଙ୍କ ସମାଗମ ହେବା ଆଶା ରହିଛି।
ଆଉ ପାଖାପାଖି 54ଟି ରଥ ଅର୍ଗାନାଇଜ୍ କରୁଥିବା କମିଟିମାନଙ୍କର ବିଭିନ୍ନ ଅଳି ଅଭିଯୋଗ ଆମେ ହାତକୁ ନେଇଛୁ। ତା ଭିତରେ ଡ୍ରେନ୍ର ଅସୁବିଧା ଅଛି, କଲଭର୍ଟର ଅସୁବିଧା ଅଛି, ପାଣିର ଅସୁବିଧା ଅଛି, ରାସ୍ତାର ଅସୁବିଧା ଅଛି, ତାପରେ ଗଛ ଡାଳ, ୱେର୍, କେବୁଲ୍ ଲାଇନ୍, ଏସବୁ 6-7 ପ୍ରକାରର ଅସୁବିଧା ଅଛି। ଏ ସମସ୍ତ ଯାବତୀୟ କାମ ଉପରେ ଡ୍ରେନ୍ ୱାଇଜ୍ ଆଉ ୱାର୍ଡ଼ ୱାଇଜ୍ ଆମେ ପୁରା ୱାର୍ଡ଼ କଭର କମିଟି ଅଛି। ୱାର୍ଡ଼ର ଏଇସବୁ କାମ କରିବା ପାଇଁ ଆମର ସ୍ପେସିଫିକ୍ କମିଟି ଅଛନ୍ତି, ଯାହା ସହିତ ଏନଫୋର୍ସମେଣ୍ଟ ଟିମ୍ ରହୁଛନ୍ତି, ଜୋନାଲ ଡେପୁଟି କମିଶନର ରହୁଛନ୍ତି, ତା ସହିତ ସାନିଟାରୀ ଇନ୍ସପେକ୍ଟର ରହୁଛନ୍ତି, ଜୁନିୟର ସାନିଟେସନ୍ ଏକ୍ସପର୍ଟ ରହୁଛନ୍ତି, ଆଉ ଇଞ୍ଜିନିୟରିଂ ଟିମ୍ ରହୁଛି, ଯେଉଁଟା ଟେମ୍ପୋରାରୀ କହୁଛନ୍ତି, ଇମିଡ଼ିଏଟ୍ କାମ କରିକି କେଉଁଠି ଯେମିତି ପଟିଆ ଇସ୍ୟୁ ଶୁଣିଲେ ଟିକେ ଇମିଡ଼ିଏଟ୍ କାମ ଦରକାର। ତ ମୁଁ ଆଶା କରିବି ଯେଉଁ ପ୍ରକାରର ଇସ୍ୟୁ ଆସିଛି, ଆମେ ଗୋଟେ ଜୋନାଲ ଲେଭେଲରେ 3 ଜଣ JDC ବି କାମ ଅଛନ୍ତି, ସେମାନଙ୍କ ମାଧ୍ୟମରେ ଗୋଟେ ବୈଠକ କରିଦେବା। ଡିଟେଲ୍ ଆହୁରି 20 ଦିନ ପାଖାପାଖିର ଅଧିକ ସମୟ ଅଛି, ଯେମିତି ଆପଣ ଶୁଣିଲେ। ଏଜ୍ is basis, ମାନେ ଯାହାର ଯେମିତି ରିକ୍ୱାରମେଣ୍ଟ ଅଛି ରଥ ଦାଣ୍ଡ ପାଇଁ, ଆମେ ତାକୁ ଲକ୍ଷ୍ୟ କରିକି ସବୁ କାମ କରିବା ପାଇଁ ଚେଷ୍ଟା କରିବୁ।
ପୋଲିସ, ବିଏମ୍ସି, ୱାଟକୋ, ଅଗ୍ନିଶମ ବାହିନୀ, ଓଡ୍ରାଫ ଆଦି ସମନ୍ୱୟରେ କିଭଳି ରଥଯାତ୍ରା ସମ୍ପାଦିତ ହେବ ଏନେଇ ସହଯୋଗ ଲୋଡ଼ିଛନ୍ତି ବିଭିନ୍ନ ରଥ କମିଟି କର୍ମକର୍ତ୍ତା। ଆଲୋଚନା ସମୟରେ ରାଜଧାନୀର ଖୋଳା ହୋଇଥିବା ରାସ୍ତା ନେଇ କ୍ଷୋଭ ମଧ୍ୟ ପ୍ରକାଶ ପାଇଥିଲା। ସେହିପରି ମୁକୁଳା ଡ୍ରେନ୍ ମରାମତି, ଟ୍ରାଫିକ୍ ନିୟନ୍ତ୍ରଣ, ପାର୍କିଂ ସ୍ଥାନ, ଆମ୍ବୁଲାନ୍ସ, ଗଛ କାଟିବା, ପାଣି ସିଞ୍ଚନ କରିବା ଆଦି ଦିଗକୁ ଗୁରୁତ୍ୱ ଦିଆଯାଇଛି। ସେହିପରି ମହିଳା ଯାତ୍ରୀଙ୍କୁ ସୁରକ୍ଷା ରଖି ମହିଳା ପୋଲିସ ନିୟୋଜିତ ହେବେ ଓ କମିଟି ସଦସ୍ୟମାନେ ରଥ କର୍ଡନ ଭିତରେ ରହିବେ। ସେମାନଙ୍କ ନିର୍ଦ୍ଦିଷ୍ଟ ପରିଚୟପତ୍ର ରହିବାକୁ ଗୁରୁତ୍ୱ ଦେଇଥିଲେ ଡିସିପି। ଗୁଣ୍ଡିଚା, ବାହୁଡ଼ା, ସୁନାବେଶ ହେଉଥିବା ସ୍ଥାନରେ ଅପରାଧ ନିୟନ୍ତ୍ରଣ ପାଇଁ ମୁଖ୍ୟତଃ ପକେଟମାରଙ୍କ ଉପରେ ନଜର ରଖିବା ପାଇଁ ସାଧା ପୋଷାକରେ ମୁତୟନ ରହିବେ ପୋଲିସ। 15 ତାରିଖ ପୂର୍ବରୁ ସମସ୍ତ ରଥ କମିଟି ସ୍ଥାନୀୟ ପୋଲିସ ଷ୍ଟେସନରୁ ଅନୁମତି ନେବାକୁ କହିଛନ୍ତି ପୋଲିସ କମିଶନର। ପୋଲିସ କମିଶନରଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏହି ବୈଠକରେ ଖୋର୍ଦ୍ଧା ଅତିରିକ୍ତ ଜିଲ୍ଲାପାଳ, ବିଏମ୍ସି ଅତିରିକ୍ତ କମିଶନର, ଭୁବନେଶ୍ୱର ଡିସିପି, ଟ୍ରାଫିକ୍ ଡିସିପି, ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।